ବନ୍ଦ ଘରୁ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ଝୁଲନ୍ତା ଅବସ୍ଥାରେ ଉଭୟଙ୍କ ମୃତଦେହକୁ ପୋଲିସ ଉଦ୍ଧାର କରିଛି। ଘଟଣା ଘଟିଛି କେନ୍ଦ୍ରାପଡା ଡେରାବିଶ ଥାନା ଫକିରାବାଦ ଜେନା ସାହିରେ। ମୃତ ଦମ୍ପତି ହେଉଛନ୍ତି 25 ବର୍ଷୀୟ କାର୍ତ୍ତିକ ଜେନା ଏବଂ 21 ବର୍ଷୀୟା ପିଙ୍କି ଜେନା। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ଉଭୟଙ୍କର ମୃତ୍ୟୁ ହେଲା, ଏହା ଆତ୍ମହତ୍ୟା ନା ଆଉ କୌଣସି ଅଘଟଣ ଘଟିଛି, ସେ ନେଇ ସ୍ପଷ୍ଟ ହୋଇପାରେ ନାହିଁ। ମିଳିଥିବା ସୂଚନା ଅନୁଯାୟୀ ଉଭୟ କୁଆଡ଼େ ପ୍ରେମ ବିବାହ କରିଥିଲେ, ଆଉ ତାହାରି ଭିତରେ କୌଣସି କାରଣବଶତଃ କାର୍ତ୍ତିକ ଚାଲିବା ଶକ୍ତି ହରାଇଥିଲେ। ଫଳରେ ଘରେ ଅଭାବ ଅସୁବିଧା ସହ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ବି ଲାଗି ରହୁଥିଲା ବୋଲି କୁହାଯାଉଛି। ପୋଲିସ ସମ୍ପୃକ୍ତ ଦମ୍ପତିଙ୍କର ମୃତଦେହ ଜବତ କରି ତଦନ୍ତ କରୁଛି, କିନ୍ତୁ ଘଟଣା ସମ୍ପର୍କରେ ପୋଲିସ କିମ୍ବା ମୃତକଙ୍କର ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରେ ନାହିଁ। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, ଇଏ ମୃତ୍ୟୁ ପଛରେ କାରଣ କଣ କୁହାଯାଉଛି, ପୋଲିସର ପ୍ରାଥମିକ ତଦନ୍ତ କଣ କହୁଛି ଏବଂ ପରିବାର ଲୋକେ ସମ୍ପର୍କୀୟ କଣ ସନ୍ଦେହ କରୁଛନ୍ତି?
ସ୍ନିଗ୍ଧା, ଦେଖନ୍ତୁ, ଇଏ ଗୋଟେ ଅଭାବନୀୟ ଘଟଣା, ଦୁଃଖଦ ଘଟଣା ଘଟିଛି ଯେତେବେଳେ ଡେରାବିଶ ଥାନା ଅଞ୍ଚଳର ଫକିରାବାଦ ଅଞ୍ଚଳ ଗାଁରେ। କିନ୍ତୁ ଦେଖାଯାଉଛି ଏ ଘଟଣା ଯେତେବେଳେ ଗୋଟିଏ ବନ୍ଦ ଘରୁ ଦୁଇ ଜଣଙ୍କର ଦୁଇ ପଟେ ଯେତେବେଳେ ହ୍ୟାଙ୍ଗିଂ ଅବସ୍ଥାରେ କି ରସି ଯୋଉ ରସିରେ ଝୁଲି ପଡି ମୃତ୍ୟୁବରଣ କରିଥିବା ଯେତେବେଳେ ସ୍ଥାନୀୟ ଲୋକମାନେ ଆଉ ତାଙ୍କର ପରିବାର ଲୋକମାନେ ଉଦ୍ଧାର କରିକିରି ଯେତେବେଳେ କବାଟ ସକାଳୁ ସକାଳୁ ଘଟଣା ବନ୍ଦ ଥିଲା ଘର, ତାପରେ କିଛି ସମୟ ପରେ କାହିଁ ଖୋଲି ନଥିଲେ, ତାକୁ ନେଇକରି ଯେତେବେଳେ ପାଖ ପଡୋଶୀ ତାଙ୍କ ପରିବାର ଲୋକ ଯେତେବେଳେ ଚେଷ୍ଟା କଲେ କବାଟ ଖୋଲିବାକୁ, କବାଟ ଖୋଲି ନଥିଲା। କବାଟ ଖୋଲିଲା ଭିତରେ ଦେଖିଲେ ଯେ ଫ୍ୟାନର ଦୁଇ ପଟରେ ଦୁଇ ଜଣ ଯିଏକି ସ୍ୱାମୀ ସ୍ତ୍ରୀ ଓହଳିଛନ୍ତି। ତାକୁ ନେଇକରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସିଲା ପରେ କବାଟ ଖୋଲିକିରି ତା ଯୋଉ ଡେଡ ବଡିକୁ ଜବତ କରିକିରି ପୋଷ୍ଟମର୍ଟମ ପାଇଁ ନେଇଛି। ସାଇଣ୍ଟିଫିକ ଟିମ୍, ସନ୍ଧାନୀ କୁକୁର, ଆକୁ ନେଇ ତଦନ୍ତ ଜାରି ରହିଛି। ଅନ୍ୟପଟରେ ଦେଖିବା, ଏ ଘଟଣା ହଉଛି ଗୋଟିଏ ଅଭାବନୀୟ ଘଟଣା। ଯେତେବେଳେ ଦୁଇ ଜଣ ପ୍ରେମ ବିବାହ କରିଥିଲେ, ଇଏ 2 ବର୍ଷ ତଳେ ସେ ଘରୁ ପଳେଇ ଆସିଥିଲେ। ଯେତେବେଳେ ଯିଏକି ତାଙ୍କର ସ୍ୱାମୀ ଯିଏ ତାଙ୍କର ଆକ୍ସିଡେଣ୍ଟରେ ସମ୍ପୂର୍ଣ୍ଣ ଭାବେ ଗୋଡ ଡ୍ୟାମେଜ ହେଇଗଲା, ତାଙ୍କ ଅଭାବ ଅନାଟନ ବା ଯେତେବେଳେ ଲାଗି ରହିଥିଲା, ପରିବାର ଯେତେବେଳେ ଯୌଥ ପରିବାର ହେଲେ ମଧ୍ୟ ସେମାନେ ତାଙ୍କୁ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଯେତେବେଳେ କଷ୍ଟସାଧ୍ୟ ହେଲା, ତାକୁ ନେଇକରି ସେମାନେ ବାରମ୍ବାର କଳି ଝଗଡା ହଉଥିଲା ପରିବାର ମଧ୍ୟରେ, ଦୁଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ। ଭିନ୍ନ ଭିନ୍ନ ସମ୍ପ୍ରଦାୟରେ ହେଇଥିଲେ ମଧ୍ୟ, ଭିନ୍ନ ଜାତିର ହେଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଗୋଟିଏ ସବୁବେଳେ ଟିକେ ମନୋମାଳିନ୍ୟ ରହୁଥିଲା। ତାକୁ ନେଇକରି କାଲି ଆରାମସେ ଡେକ୍ ବଜେଇଲେ, ଡେକ୍ ବଜେଇ ଖାଇବା ପିଇବାଠୁ ଆରମ୍ଭ କରି ସବୁ କରିଥିଲେ। ତାପରେ ରାତିରେ 12ଟା ପରେ ଏଇ ଅଭାବନୀୟ ଘଟଣା ଘଟିଛି ବୋଲି ପରିବାର ଲୋକ ଯାହା ସୂଚନା ଦଉଛନ୍ତି। କିନ୍ତୁ ଯୁବପିଢି, ସଭ୍ୟ ସମାଜକୁ ଗୋଟିଏ ଆଜି ଚେତେଇ ଦେବାକୁ ହବ, ଯେତେବେଳେ ଯୁବପିଢି ସମସ୍ତେ ଯେତେବେଳେ ଇନଷ୍ଟାଗ୍ରାମ ହୁଅନ୍ତୁ, ରିଲ୍ସରେ ସେମାନେ ଫେସବୁକ୍ ହୁଅନ୍ତୁ, ହ୍ୱାଟ୍ସଆପରେ ହୁଅନ୍ତୁ, ଯେତେବେଳେ ଯୁବପିଢି ଆକୃଷ୍ଟ ହଉଛନ୍ତି, ମନ ବଳଉଛନ୍ତି, ତା ଦେହରେ ଆଜି ହିଁ କରୁଣ ପରିଣତି ହେଇଛି। ଯେ କମ ବୟସର ପିଲା, 25 ବର୍ଷର ପୁଅ।
ଦୁଇଟି ମୃତଦେହକୁ ଜବତ କରାଯାଇଛି। ବନ୍ଦ ଘରୁ ଦମ୍ପତିଙ୍କର ମୃତଦେହ। ମୃତ୍ୟୁ କେମିତି ହେଲା, ଇଏ ଆତ୍ମହତ୍ୟା ନା ଆଉ କଣ, ତାହାର ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଧନ୍ୟବାଦ ମନୋଜ ସ୍ୱାଇଁ, କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।